ନାଁ ଟିକେ କହିବେ।
ମୋ ନାଁ ସାବିତ୍ରୀ ସାହୁ। ମୁଁ ଶ୍ୟାମଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ମାଛ ଚିହ୍ନ।
କ'ଣ ମ୍ୟାଡ଼ାମ୍ କହିବେ, ଆଜି ଆପଣ ସରପଞ୍ଚ ପ୍ରାର୍ଥିନୀ ଭାବେ ଆସିଛନ୍ତି, କ'ଣ କେମିତି ଆପଣଙ୍କ ରଣନୀତି ରହିଛି, ଭୋଟରମାନଙ୍କୁ କ'ଣ କେମିତି ଆକୃଷ୍ଟ କରୁଛନ୍ତି?
ଆମର ସମସ୍ତେ ଆମର ନିଜର ଅଛନ୍ତି, ସମସ୍ତେ ଆମ ସପୋର୍ଟ କରୁଛନ୍ତି। ଆଉ ଆମକୁ ସପୋର୍ଟ କରୁଛନ୍ତି, ଆମେ ଆଗକୁ ଯିବାକୁ ଚାହୁଁଛି।
ଆପଣ କ'ଣ ଭାବୁଛନ୍ତି ବିଜୟୀ ହେବେ ବୋଲି?
ମୁଁ ଚାହୁଁଛି ଫୁଲ୍ ବିଜୟ ହେବି।
ଯଦି ଆଗାମୀ ଦିନରେ ଆପଣ ବିଜୟୀ ହୁଅନ୍ତି ଏଇ ପଞ୍ଚାୟତରେ, କ'ଣ ସବୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଯେତିକି କାମ ଅଧୁରା ରହିଛି ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି, ତଥା ପାନୀୟ ଜଳ ସୁବିଧା କରିବି, ଆଉ କିଛି ଘର ମିଳିନି ତାଙ୍କୁ ଦେବି। ଯିଏ ପାଇବା ଠିକ୍ ହକଦାର ମୁଁ ସେଇମାନଙ୍କୁ ସାହାଯ୍ୟ କରିବି। ଆଉ ଯାହାର ଭତ୍ତା ମିଳିନି ତାଙ୍କୁ ସାହାଯ୍ୟ କରିବି। ରାସ୍ତାଘାଟ କିଛି ଅସୁବିଧା ହେଉଛି ତାକୁ ବି ପୂରଣ କରିବି। ମୋ ପାଇଁ ଯେତିକି ସମ୍ଭବ ମୁଁ କରିବି।
ଭୋଟରମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଶେଷରେ ମୁଁ ଏତିକି ଅନୁରୋଧ କରୁଛି, ମୋର ହେଲା ମାଛ ଚିହ୍ନ, ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ ମୋତେ କରାନ୍ତୁ।